ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜିର ପବିତ୍ର ଅବକାଶରେ ଆମେ ଉପସ୍ଥିତ ହୋଇଛୁ କଟକ ଜିଲ୍ଲାର ପରମହଂସଠାରେ ଏବଂ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଶୈଳଭାମା ମହାପାତ୍ର, ସୌରଭ ନାୟକ, ଅଲିଭା ସ୍ମୃତି ରଥ, ପ୍ରଭୁ ପ୍ରସାଦ ନନ୍ଦ ଏବଂ ଏହି ଅଞ୍ଚଳର ଉଦୀୟମାନ କଣ୍ଠଶିଳ୍ପୀ ପବିତ୍ର ପାତ୍ର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ। କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି।
ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ।
ଏଇ ଗୀତ ଶୁଣିବାକୁ ଚାହାନ୍ତି? ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁ।
ତାରିଣୀଙ୍କର ଗୀତ।
ସିଧା ତାରିଣୀଙ୍କ ପୀଠରେ ପହଞ୍ଚିବା।
ହଁ, ସିଧା।
ଅଛି।
ନିଶ୍ଚିତ ଭାବରେ ଅଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୁଭାଷ ଦାସ। କରତାଳି ସହିତ ସ୍ୱାଗତ କରିବା।
ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ, ବଢ଼ାଇବୁ ତାହାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ, ବଢ଼ାଇବୁ ତାହାକୁ। ଗାଡ଼ି ଗଡ଼ି ଗାଡ଼ି ଗଡ଼ି ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଦୁଃଖହାରିଣୀ ଶୁଭକାରିଣୀ ମା ତାରିଣୀ, ପୂର୍ଣ୍ଣ କରେ ମାନସିକ ମନକୁ ଜାଣି। ଦୁଃଖହାରିଣୀ ଶୁଭକାରିଣୀ ମା ତାରିଣୀ, ପୂର୍ଣ୍ଣ କରେ ମାନସିକ ମନକୁ ଜାଣି। ଭକତ ଡାକକୁ ଡେରିଛି କାନ, ସକଳ ସୁଖ ତ ତାହାରି ଦାନ। ଭକତ ଡାକକୁ ଡେରିଛି କାନ, ସକଳ ସୁଖ ତ ତାହାରି ଦାନ। ଧନ୍ୟ ତାର ଦୟାକୁ। ଗାଡ଼ି ଗଡ଼ି ଗାଡ଼ି ଗଡ଼ି ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ, ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଦବୁ ମନେ କରି ଏ ନଡ଼ିଆ ମୋ ମାକୁ।
ମାୟାରେ, ଭାଗ୍ୟ ଚକ୍ର ଘୁରୁଅଛି ତୋ ଦୟାରେ। ଚକ ଘୁରୁଛି, ଅକ ଘୁରୁଛି ମିଛ ମାୟାରେ, ଭାଗ୍ୟ ଚକ୍ର ଘୁରୁଅଛି ତୋ ଦୟାରେ। ସଂସାର ସଡ଼କେ ଜୀବନ ଗାଡ଼ି, ଭାଗ୍ୟକୁ ଆଦରି ଯାଉଛି ଘଡ଼ି। ସଂସାର ସଡ଼କେ ଜୀବନ ଗାଡ଼ି, ଭାଗ୍ୟକୁ ଆଦରି ଯାଉଛି ଗଡ଼ି। ଭଜି ତୋର ନାକୁ, ଗାଡ଼ି ଗଡ଼ି ଗାଡ଼ି ଗଡ଼ି ଗାଡ଼ି ଗଡ଼ି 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 ଯା ଘଟଗାଁକୁ। ଦବୁ ମନେ କରି ଏ ନଡ଼ିଆ ମୋ ମାକୁ, ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ। ଦବୁ ମନେ କରି ଏ ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ, ବଢ଼ାଇବୁ ତାକୁ। ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଘଟଗାଁକୁ। ଦବୁ ମନେ କରି ଏ ନଡ଼ିଆ ମୋ ମାକୁ, ଗାଡ଼ି ଗଡ଼ି ଗଡ଼ି ଯା ଚାଲି ଯା ଘଟଗାଁକୁ। ଦବୁ ମନେ କରି ଏ ନଡ଼ିଆ ମୋ ମାକୁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଶୈଳଭାମା ମହାପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କର ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶୈଳଭାମା ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି କଳା କୋଇଲିର କୁହୁ ମିଠା ମିଠା ଏଇ ଗୀତ ବୋଲି ଶୁଣାଇବାକୁ।
କଳା କୋଇଲିର କୁହୁ ମିଠା ମିଠା।
ଅଛି।
ଅଛି। କଳା କୋଇଲିର କୁହୁ ମିଠା ମିଠା ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। କରତାଳି ସହିତ ଉତ୍ସାହିତ କରିବା।
କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା ମାଣିକର ପ୍ରୀତି ମିଠା ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା ମାଣିକର।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣଙ୍କର ପାଳି, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଆଜିର ଉପସ୍ଥିତ ଥିବା ଓଡ଼ିଶାର ସୁପ୍ରସିଦ୍ଧ କଳାକାର ସୌରଭ ନାୟକଙ୍କୁ ମାଟିକି ମୋତି ପାଣିକି ପଣା।
ମାଟିକି ମୋତି ପାଣିକି ପଣା।
ବହୁତ ବଢ଼ିଆ ଗୀତ। ମୁଁ ଏ ଗୀତ ଗାଇଛି, ଆପଣମାନେ ଶୁଣିଥିବେ ପ୍ରାର୍ଥନା ଚ୍ୟାନେଲରେ ସକାଳୁ।
ଶୁଣିଛୁ।
ଏ ଗୀତ ପ୍ରାର୍ଥନା ଚ୍ୟାନେଲର ପ୍ରଯୋଜିତ ଗୋଟେ ଭଜନ, ମୁଁ ଗାଇବା ପାଇଁ ସୁଯୋଗ ପାଇଛି, ନିଶ୍ଚୟ ଗାଇବି। ବହୁତ ଖୁସି ହେଲି ଆପଣ ସେ ଗୀତ ଶୁଣିଛନ୍ତି ଆଉ ମନେ ପକେଇଲେ ଏ ମଞ୍ଚରେ। ମାଟିକୁ ମୋତି ପାଣିକୁ ପଣା କରେ ଯିଏ ମନ ଜାଣିରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ଏ ଗୀତ ନିଶ୍ଚୟ ଗାଇବି।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ, ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଭଜନ, କଣ୍ଠଶିଳ୍ପୀ ସୌରଭ ନାୟକଙ୍କ କଣ୍ଠରୁ ମାଟିକି ମୋତି ପାଣିକି ପଣା, କରତାଳି ସହିତ ସ୍ୱାଗତ କରିବା।
ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ମାଟିକୁ ମୋତି ପାଣିକି ପଣା, ମାଟିକୁ ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ, ରଙ୍କକୁ ରାଜା ଦାସୀକୁ ରାଣୀ, ଭାଗ୍ୟ ଦିଏ ମନ ଜାଣିରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତନା ମୋ କରିବ ହରଣ, ଖଣ୍ଡୁଆ ପାଟରେ ପୋଛି ଦବ ସେ ତ ଆଖିରୁ ଝରିଲେ ପାଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ମୁଁ ଭସା ମେଘ ପବନ ସିଏ, ଯୁଆଡ଼େ ଭସାଏ ଭାସି ମୁଁ ଯାଏ। ବାଟ ଭୁଲି ଗଲେ ବାଟକୁ ଆଣେ, ଭାବ ଅଭାବରେ ଅଭୟ ବୁଣେ। ମୋ ପାପ ପୁଣ୍ୟର ହିସାବ କରଇ କଡ଼ା ଗଣ୍ଡା ଗଣି ଗଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି।
ନାହିଁ ଦେଇଛି ସିଏ, ମନ ଜାଣି ଆଉ ଦବରେ କିଏ? ମୁଁ ମାଗି ନାହିଁ ଦେଇଛି ସିଏ, ମନ ଜାଣି ଆଉ ଦବରେ କିଏ? ହୃଦୟରେ ଦେଲା ଭକତି ଭାବ, ସବୁ ଅନୁକୂଳ ହଉଛି ଶୁଭ। ମୋ ଭାଗ୍ୟ ଉପରେ ପଥର ପଡ଼ିଲେ ପଥରକୁ କରେ ପାଣି। ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ, ଭାଗ୍ୟ ଦିଏ ଯିଏ ଆଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ଦୁଃଖ ଯାତନା ମୋ କରିବ ହରଣ। ଖଣ୍ଡୁଆ ପାଟରେ ପୋଛି ଦବ ସେ ତ ଆଖିରୁ ଝରିଲେ ପାଣି। ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି, ସେ ପରା ମୋ ଶ୍ରୀକ୍ଷେତ୍ର ମଣି ରେ, ସେ ପରା ମୋ ଶ୍ରୀକ୍ଷେତ୍ର ମଣି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପ୍ରଭୁ ପରଶୁରାମ କେତେ ଥର ପାଇଁ ସୃଷ୍ଟିରୁ କ୍ଷତ୍ରିୟଙ୍କୁ ନିପାତ କରିଥିଲେ? ଆମ ପ୍ରଶ୍ନ ହେଲା, ପ୍ରଭୁ ପରଶୁରାମ କେତେ ଥର ପାଇଁ ସୃଷ୍ଟିରୁ କ୍ଷତ୍ରିୟ ନିପାତ କରିଥିଲେ? କିଏ କହିବ? କିଏ କହିବ? ଆପଣ କହିବେ?
ପ୍ରଭୁ ପରଶୁରାମ ପୃଥିବୀରୁ 21 ଥର ପାଇଁ କ୍ଷତ୍ରିୟ ନିକ୍ଷେପ କରିଥିଲେ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଆପଣଙ୍କ ନାଁ?
ଶର୍ମିଷ୍ଠା ପତି।
କୋଉଠୁ ଆସିଛନ୍ତି?
ପରମହଂସ ପଞ୍ଚାୟତ, ପରମହଂସ ଗ୍ରାମ, ପରମହଂସ ପଞ୍ଚାୟତ।
ଆପଣ ଉତ୍ତର ଦେଲେ।
ଆଜ୍ଞା।
ପ୍ରଭୁ ପରଶୁରାମ 21 ଥର ସୃଷ୍ଟିରୁ କ୍ଷତ୍ରିୟ ନିକ୍ଷତ୍ରିୟ କରିଥିଲେ।
ଆଜ୍ଞା।
22 ଥର ହେଇନତ?
ନା।
କାହିଁକି 21 ଥର କହିପାରିବେ?
ସେ କଥା ତ ମୁଁ ପୁରାଣରୁ ପଢ଼ିନି, କିନ୍ତୁ ଯେତିକି ଜାଣିଛି ଯେ 21 ଥର ହିଁ ନିକ୍ଷେତ୍ର କରିଥିଲେ।
କାରଣ ତାଙ୍କର ପିତା ହେଲେ ଯମଦଗ୍ନି। ଯମଦଗ୍ନିଙ୍କୁ କାର୍ତ୍ତବୀର୍ଯ୍ୟ ଅର୍ଜୁନଙ୍କର ପୁତ୍ରମାନେ ଯେତେବେଳେ ବଧ କଲେ, 21 ଥର ଅସ୍ତ୍ରରେ ଆଘାତ କରିଥିଲେ। ସେଇ ପ୍ରତିଶୋଧ ନେବା ପାଇଁ ପରଶୁରାମ 21 ଥର ସୃଷ୍ଟିରୁ କ୍ଷତ୍ରିୟ ନିପାତ କରିଥିଲେ। ସଠିକ ଉତ୍ତର ଦେଇ ରୁଚି ଫୁଲ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯୁବ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣଙ୍କର ପାଳି, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସର୍ବପ୍ରଥମେ ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ପରାମର୍ଶ ଗ୍ରାମବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଭାଇଙ୍କୁ ମୁଁ ଅନୁରୋଧ କରିବି, କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ରଖିଛୁ ରେ କଳା ପ୍ରେମିକ, ଏହି ଗୀତଟି ଗାଇବା ପାଇଁ। ଏହି ଗୀତଟି ମୁଁ ମଧ୍ୟ ତାଙ୍କୁ ଗାଇକି ପଦେ ଶୁଣେଇଦେବି।
ମାନେ ମନେ ପକେଇଦେବେ।
ଆଜ୍ଞା। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ରଖିଛୁ ରେ ମାୟା ପ୍ରେମିକ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋର ଛନ୍ଦରେ ନାଚୁଛି ଜଗତ ଯାକରେ ନଟ ରସିକ ମୋ ମାୟା ପ୍ରେମିକ।
ଶୁଣିବା ଅନୁରୋଧର ପସନ୍ଦର ଭଜନ କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ, କରତାଳି ସହିତ ସ୍ୱାଗତ କରିବା।
ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ନାଚୁଛି ଜଗତ ଜାକରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ରାମାୟଣରେ ପୁରୁଷୋତ୍ତମକୁ, ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ, ଗୀତା ଭାଗବତ ପୋଥି। ଆରେ ରାମାୟଣରେ ପୁରୁଷୋତ୍ତମକୁ, ମହାଭାରତରେ ସାରଥି, ତୋ ପାଇଁ ଲେଖା କେତେ ଯେ ପୁରାଣ, ଗୀତା ଭାଗବତ ପୋଥି। ସବୁଠି ଅଛୁ ତୁ, ସବୁଠି ଅଛୁ, ପୁଣି କେଉଁଠି ନଥାଇ ଶୂନ୍ୟ ନାବିକାରେ। ଭାବ ବଣିକ ମୋ ପୁଣ୍ୟ ସିନ୍ଧୁକ, ଭାବ ବଣିକ ମୋ ପୁଣ୍ୟ ସିନ୍ଧୁକ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଧର୍ମ ଯୁଦ୍ଧରେ ଯେଉଁ ସଖାକୁ କର୍ମଯୋଗ କଥା କହିଲୁ, ସେଇ ସଖା ଠାରୁ ଶିଆଳି ଲତାରେ କଳାକୁ ହରଣ କଲୁ। ଆରେ ଧର୍ମ ଯୁଦ୍ଧରେ ଯେଉଁ ସଖାକୁ କର୍ମଯୋଗ କଥା କହିଲୁ, ସେଇ ସଖା ଠାରୁ ଶିଆଳି ଲତାରେ କଳାକୁ ହରଣ କଲୁ। କରି କରାଉ ତୁ, କରି କରାଉ, ତୋ ହାତରେ ସବୁରି ଭାଗ୍ୟ ଜାତକରେ। କଳା ଜ୍ୟୋତିଷ ମୋ ଲୀଳା ପୁରୁଷ, କଳା ଜ୍ୟୋତିଷ ମୋ ଲୀଳା ପୁରୁଷ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଜାକରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ।
ମାୟା ପ୍ରେମିକା କଳା ଜ୍ୟୋତିଷ ମୋ ଲୀଳା ପୁରୁଷ ନାଟ ରସିକ ମୋ ମୀରା ପ୍ରେମିକା।
ଆପଣମାନେ ଶୁଣିଲେ ଆପଣଙ୍କର ମନ ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପବିତ୍ର ପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ, ଉଦୀୟମାନ କଣ୍ଠଶିଳ୍ପୀ, ଏହି ଅଞ୍ଚଳର ଗର୍ବ ଗୌରବ ପବିତ୍ର ପାତ୍ର। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପବିତ୍ର ଭାଇଙ୍କ ପରି କଳାକାରକୁ ପାଇ ଆମେ ଗର୍ବିତ ମନେ କରୁଛୁ। ମୁଁ ପବିତ୍ର ଭାଇକି ଅନୁରୋଧ କରୁଛି ମା ତାରିଣୀଙ୍କର ଗୋଟେ ହୃଦୟସ୍ପର୍ଶୀ ଭଜନ ଗାଇବା ପାଇଁ।
ଆପଣ ଅନୁରୋଧ କରିଛନ୍ତି ମା ତାରିଣୀଙ୍କର ଗୋଟିଏ ହୃଦୟସ୍ପର୍ଶୀ ଭଜନ। ପବିତ୍ର?
ଆଜ୍ଞା।
ଅଛି?
ଅଛି, ତାରିଣୀଙ୍କର ଗୀତ ଅଛି। ଆଜି ଯେଉଁ ମଞ୍ଚରେ ଅଛନ୍ତି ସୁଭାଷ ଦାସ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କରି ଗୀତ ଗାଇବା ପାଇଁ ମୁଁ ଟିକେ ଅନୁମତି ଆଣିଛି। ତେଣୁ ତାଙ୍କ ପାଇଁ ସମସ୍ତଙ୍କୁ କହିବି, ଦର୍ଶକମାନେ ଗୋଟେ ଜୋରଦାର କରତାଳି ଦେବେ। ଏ ଘଟଗାଁ ଯିବୁ ଦିନ ଗଣୁଥା।
ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା।
ଆଜ୍ଞା।
ଶୁଣିବା ଅନୁରୋଧରେ, ପସନ୍ଦରେ ମା ତାରିଣୀଙ୍କ ଭଜନ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ପବିତ୍ର ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ସାଇତି ଥିବୁଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ସାଇତି ଥିବୁଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର। ଝୁପୁରୁ ଝୁପା ବଉଳ ଚମ୍ପା ମାଳତୀ ମଲ୍ଲି ଜୁଳି, ଗୁନ୍ଥିବୁ ବସି ଗଜରାହାର ମା ତାରିଣୀ ପାଇଁ। ସବୁଠୁ ବଢ଼ିଆ ମାକୁ ନଡ଼ିଆ, ସବୁଠୁ ବଢ଼ିଆ ମାକୁ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା, ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ତାରିଣୀ ନାଁକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ଏ ତାରିଣୀ ନାଁକୁ ତୁଣ୍ଡେ ଧରିଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ ପରି କରୁଣାମୟୀ ନାହିଁ ଲୋ କେହି ନାହିଁ, ଦୂରରେ ଥାଇ ଡାକିଲେ କେହି ଶୁଣେ ସେ କାନ ଟେରି। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ ଦୂର ହୁଏ ସକଳ ଚିନ୍ତା। ହେ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିଥା, ଏ ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କେଉଁ ଭକ୍ତର ପାଦ ଚିହ୍ନକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବକ୍ଷରେ ଧାରଣ କରିଛନ୍ତି? ଆମ ପ୍ରଶ୍ନ ହେଲା, କେଉଁ ଭକ୍ତର ପାଦ ଚିହ୍ନକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବକ୍ଷରେ ଧାରଣ କରିଛନ୍ତି? ମାଇକ୍ରୋଫୋନ୍ ପହଞ୍ଚିବ ଏଠି।
ଲଳିତା।
ଲଳିତା ଭୁଲ ଉତ୍ତର। ଆଉ କିଏ? ଆଉ କିଏ? ଆପଣ କହିବେ? ମାଇକ୍ରୋଫୋନ୍ ପହଞ୍ଚିବ।
ଶ୍ରୀବତ୍ସ।
ଆଉ ଥରେ।
ଶ୍ରୀବତ୍ସଙ୍କ ପାଦକୁ ଭଗବାନ ଛାତିରେ ଗ୍ରହଣ କରିଛନ୍ତି।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଆପଣଙ୍କ ନାଁ?
ମୋ ନାଁ ଚୈତନ୍ୟ ଚରଣ ଦାସ।
କେଉଁଠୁ ଆସିଛନ୍ତି?
ମୁଁ କଣ୍ଟିଲ କଟକରୁ ଆସିଛି।
କ'ଣ କରନ୍ତି ଆପଣ?
ମୁଁ BSNL service କରୁଛି ଆଜ୍ଞା।
ତଥାପି ଶାସ୍ତ୍ର ସହିତ ରୁଚି ରଖିଛନ୍ତି?
ହଁ, ଟିକେ ଟିକେ ରଖିଛି, ମୋତେ ବହୁତ ଭଲ ଲାଗେ।
ସଠିକ ଉତ୍ତର ଦେଇ ରୁଚି ଫୁଲ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ସୁପରିଚିତ କଣ୍ଠଶିଳ୍ପୀ ସୁଭାଷ ଦାସ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି।
ପ୍ରାର୍ଥନା ଚ୍ୟାନେଲ ପ୍ରାର୍ଥନା ମଞ୍ଚ ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିବାରୁ ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ଅନେକ ଅନେକ ପ୍ରଣାମ ଜଣାଉଛି ସୁଭାଷ ସାର୍ଙ୍କୁ। ଆମ ଏ ଅଞ୍ଚଳରେ ପ୍ରାୟ ସୁଭାଷ ସାର୍ଙ୍କୁ ବହୁତ ସମସ୍ତେ ଭଲ ପାଆନ୍ତି। ଆଜି ମୁଁ ସାର୍ଙ୍କ କଣ୍ଠରୁ ଦେଖି ସେ ବଣମଲ୍ଲୀ, ସାର୍ ସେ ଗୀତଟି ଶୁଣେଇ ଆମକୁ ଆପ୍ୟାୟିତ କରନ୍ତୁ।
ଭଲ ପାଇଛନ୍ତି ବୋଲି ଭଲ ଗୀତ ଦେଇଛନ୍ତି।
ବହୁତ ବଢ଼ିଆ ଗୀତ। ଏ ଗୀତ କିନ୍ତୁ ଯଦିଓ ମୋର ନୁହେଁ, ଇଏ ଚିତ୍ତ ଜେନାଙ୍କର ଗୀତ, ତଥାପି ଆପଣଙ୍କର ଅନୁରୋଧକୁ କେବେ ବି ମୁଁ ଏଡ଼େଇ ଯିବି ନାହିଁ ଏବଂ ଏ ସୁନ୍ଦର ଗୀତ ଆପଣଙ୍କ ପାଖରେ ମୁଁ ପରିବେଷଣ କରିବି ନିଶ୍ଚିତ ଭାବରେ କରିବି।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ଦେଖି ସେ ବଣମଲ୍ଲୀ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ। କରତାଳି ସହିତ ସ୍ୱାଗତ କରିବା।
ଦେଖି ସେ ବଣମଲ୍ଲୀ ରାଧା ହେଲେ ବାତୁଳି, ଦେଖି ସେ ବଣମଲ୍ଲୀ ରାଧା ହେଲେ ବାତୁଳି, ଗଭାରେ ଖୋସିଲେ ଯତନେ ଚାତୁରୀ, ଗଭାରେ ଖୋସିଲେ ଯତନେ ଚାତୁରୀ, ମଣ୍ଡିଲେ ମଥା ମଣି ନୁପୁରେ ପାଦ ବେନି, ଆସିବେ ବୋଲି କୁଞ୍ଜେ ସେ ବନମାଳୀ, ସେ ବନମାଳୀ। ରାଧା ମନ ଅଧୀର ନ ଦେଖି ଶ୍ୟାମ ସୁନ୍ଦର, କିମ୍ପାଏତେ ଉଛୁର କଲେ ସେ ନଟବର ଆକୁଳ ନ ହୁଅ ଆଗୋ ରାଧାରାଣୀ, ଆକୁଳ ନ ହୁଅ ଆଗୋ ରାଧାରାଣୀ, ଆସିବେ ଘନ ଶ୍ୟାମ ଅଚିରେ କୁଞ୍ଜ ବନ, ଆସିବେ ଘନ ଶ୍ୟାମ ଅଚିରେ କୁଞ୍ଜ ବନ, ଅଙ୍କରେ ନେବେ ତୋଳି ସେ ବନମାଳୀ, ସେ ବନମାଳୀ। ଲିଭିଲା ମିଛେ ସେ ବାସରର ଦୀପାଳି, ଲିଭିଲା ମିଛେ ସେ ବାସରର ଦୀପାଳି, କାହ୍ନୁଙ୍କ ପ୍ରୀତି ରୀତି ସତେ କି ଏମିତି, କାହ୍ନୁଙ୍କ ପ୍ରୀତି ରୀତି ସତେ କି ଏମିତି, ମଲାଣି ରାଧା ଚୁରି ହେ ବନମାଳୀ, ମଲାଣି ରାଧା ଚୁରି ହେ ବନମାଳୀ, ହେ ବନମାଳୀ, ହେ ବନମାଳୀ।
ଏଇଠି ଶେଷ କରୁଛୁ ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।